ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ଦେଖନ୍ତୁ ପୁରା ଗେଟଅପ୍ରେ ଅଛି। କୁଆଡ଼େ ଯାଉଛି ମୁଁ ଆଜି? କୁଆଡ଼େ ଆଉ ଯିବି? ଦେଖନ୍ତୁ ମୋ କୂଳ ନନ୍ଦନକୁ, ଦେହ ଖରାପ ହେଇଯାଇଛି ତାର। ତାକୁ ଟିକେ ମେଡ଼ିକାଲ, ବହୁତ ଦିନ ହେବ ତା ଦେହ ଖରାପ ହେଇଗଲାଣି। ତାକୁ ଟିକେ ମୁଁ ମେଡ଼ିକାଲ ନେଇନଥିଲି, କାହିଁକିନା ଇଏ ରହୁନଥିଲେ। ଆଜି ମୁଁ କହିଲି ଯାହା ହେଉଛି ହଉ, ତାକୁ ନେଇକି ଯା। ମୋ ପୁଅ ଖାଉନି, 3 ଦିନ ହେଲା ବାନ୍ତି କରୁଛି ଖାଲି। ମୁଁ କହିଲି ତାକୁ ନେଇକି ଯିବା ଟିକେ ମେଡ଼ିକାଲ। ସକାଳୁ ସକାଳୁ ବାହାରି ପଡ଼ିଛି। ତା ମେଡ଼ିକାଲରୁ ଆସିଲେ ଇଏ ଯିବେ କଲର୍ କାମରେ, ଆଉ ମୁଁ ଯିବି। ଦେଖିବା ମେଡ଼ିକାଲରେ କ'ଣ କହୁଛନ୍ତି ଡକ୍ଟର, ତାର କ'ଣ ହେଇଛି ବୋଲି, କ'ଣ କେମିତି ହେଉଛି, ପେଟ ଗରମ ହେଇଛି କି ଥଣ୍ଡା।
ଆସୁଛି ବାବା, ଗୋଟେ ମିନିଟ୍।
ଜଳଖିଆ ମେଡ଼ିସିନ କିଣାକିଣି ସରିଗଲା।
କ୍ଷୀର ନେଇଯିବ ବାବା।
ବସିଯାଇଛି ଦେଖନ୍ତୁ।
ଗଲାବେଳକୁ କ୍ଷୀର ନେବ।
ଚପ ଆଉ ବରା ବମ୍ ଅଛି। ଏପଟେ ପୁଅ ବସିଛି, ଇଏ ବି ବସିଛନ୍ତି। ଗୋଟେ ଖାଇନୁ, ତାପରେ ଘରକୁ ଯିବା। ଏଇଟା କା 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 ପୁଅ ନା ହଁ ବା କା କା କେମିତି ହଉଛି?
ବସ, ଆସ।
ଅପଡେଟ୍ ଦରକାର ନା, ଏଇ ଦିଟା ଲିଙ୍କ।
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅକୁ 10 ମାସ ହେଇଗଲା। ଆମ ଝିଅ ଆଜି ଟକୁଲି ହେଲା। ତା ହାତରେ ହଳଦୀ ଲାଗିଗଲା ବୋଲି ଦେଖୁଛି ସିଏ। ଏ ମା, ଏଇଆଡ଼େ ଝିଅ।
ପୁଅ କେତେ ବର୍ଷ ହେଇଗଲାଣି?
ପୁଅକୁ 14 ମାସ ହେଇଗଲାଣି। ଏଇଟା ମୋ ମାଟା କାହିଁକି?
ଆମ ନାତି 14 ମାସ।
ହଁ।
ହଁ, 14 ମାସ ଏଟା ଚାଲିଲାଣି ତ, ଇଏ ଚାଲିଲାଣି।
କିଏ?
ହଁ।
ମୋ ପୁଅ ଚାଲିକି ଦୌଡ଼ିଲାଣି ବା। ଦଉନା ପୁରା।
ଯୋଉ
ଶୋଇଲା, ଏ ଶୋଇଲା କିଲୋ, ଶୋଇଲା ବୁଢୀ, ଚାନ୍ଦି ବୁଢୀ ଟକୁଲି ଦେଇଛି ଦେଇଛି। ଏ ଟକୁଲି ବୁଢୀ ଲୋ, ଟକୁଲି ବୁଢୀ।
ଅମ୍ବୁଜ।
ନାଇଁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଘରେ ବସିଛି। ଆମେ ତ ଆସିଲେଣି। ଆମ ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ଆମର ଚନ୍ଦା ହେଉଥିଲା, କାହିଁକିନା ତାକୁ 10 ମାସ ପୁରିଗଲା 2 ତାରିଖଠୁ, ନା ସରି, 9 ମାସ ପୁରିକି 10 ଚାଲିଲା। ସେଥିପାଇଁ ସିଏ 10 ମାସରେ ଚନ୍ଦା ହୁଅନ୍ତି। ଆମ ଝିଅ ଆଜି ଚନ୍ଦା ହେଇଗଲା। ଆଉ ତା ଟିକେ ଫଟୋ ଫଟୋ ଉଠେଇଦେଲି। ଆଉ କ'ଣ ଚାଉଳ ଇଏ ଫିଏ କ'ଣ କହନ୍ତି ତ, ସେଇଟା କ'ଣ ମୁଁ ମନେ ନାହିଁ। ତ ସେମିତି ତାଙ୍କୁ ଦିଆଗଲା। ଆଉ ତାପରେ ମୁଁ ଟିକେ ସେଠି ଦେଖିଥିବେ, ଜଳଖିଆ ଖାଇଦେଲି। ଦହିବରା ଇଚ୍ଛା ହେଲାନି ଖାଇବା ପାଇଁ, ଜଳଖିଆ ଖାଇକି ଆସିଲି। ଆଉ ଇଏ ବି ଖାଲି କାକେରା ଖାଇଲେ। ଘରେ ଆସିକି ଆଉ ଖାଇଲେନି। ଇଏ ବାହାରିକି ଗଲେ ହାରି କାମକୁ, ଆଉ ଭୁବନ ପଳେଇଲେଣି। ପୁଅଟା ଶୋଇପଡ଼ିଛି, ନିଦ ହୋଇଛି। ସେ ବାଟରେ ଶୋଇପଡ଼ିଲା ସକାଳ ପାଖରେ, ତ ତାକୁ ମୁଁ ଶୋଇ ଦେଇଛି। ସେ ଶୋଇପଡ଼ିଛି। ଯାହା କ'ଣ କରିବି, ଖାଇ ଦେଇକି ତ ଜଳଖିଆ ଟିକେ ଆସିଛି, ଆଉ ଭୋକ ହେଉନି ଏଇନିକା। ଦେଖନ୍ତୁ ଷ୍ଟାଇଲ୍ ଛୁଆ। ଷ୍ଟାଇଲ୍ ଛୁଆ ତାର ଅଛି। ମେଡ଼ିସିନ ଧରିକି ଆସିଲି ତ ତାର କୁର୍ମି ହେଇଥିଲା ସେଦିନଠୁ, ମୋ ମନେ ନଥିଲା। ତା ମୁହଁରେ ଏମିତି ଧଳା ଧଳା ଛେଉ ଟାଇପ୍ର ହେଇକି ତା ଗାଲରେ ସେମିତି ବିରି ବିରିକା ହେଇଥିଲା। ତ ଡକ୍ଟର କହିଲେ କୁର୍ମି ହେଇଛି ବୋଧେ। ମୁଁ କହିଲି ହଁ ସାର୍, ମୁଁ ଭୁଲି ଯାଇଥିଲି କୁର୍ମି ହେଇଯାଇଛି ପୁଅକୁ। ଏମିତି ତା ଦେହ ଖରାପ ହେଇଥିଲା, ମେଡ଼ିସିନ ଟିକେ ନେଇ ଆସିଲୁ। ଦେଖନ୍ତୁ, ମୋର ଗୋଟେ କଲର୍ ବାଲ୍ଟି ପଳେଇ ଆସିଛି। ଦେଖନ୍ତୁ ଏଇଟା ତାକୁ ଟିକେ ଧୁଆ ଧୁଇ କରିଦେବି। ସେଥିରେ ଟିକେ କଲର୍ ଅଛି, ପ୍ରାଇମର୍ ବୋଧେ ସେଗୁଡ଼ା। ହଁ, ପ୍ରାଇମର୍ ଅଛି। ତାକୁ କେଉଁଥିରେ ଟିକେ ପୂରେଇ ଦେବା ଗୋଟେ ଛୋଟ ଡବାରେ। ଦେଖନ୍ତୁ, ପ୍ରାଇମର୍ ଟିକେ ଅଛି, ହେଇ ଏତିକି। ଆଉ ବାଲ୍ଟିଟେ ଆଣିଛନ୍ତି। କାଲିଠୁ କ୍ଷୀର ଆଣିଥିଲି, ସେ ଛେନା ଛିଡ଼ି ଯାଇଛି ପୁରା। ଆଉ ତାକୁ କିଛି ଖାଇହେବନି। ଏପଟକୁ ଦେଖନ୍ତୁ, ଗୋଟେ ସେ ଗୋଟେ କୁନି ବାଲ୍ଟିଟେ ବି ଦେଇଛନ୍ତି, ଦେଖନ୍ତୁ। ଆ ଭିତରେ ଆଉ ଗୋଟେ ଡବା। ମୋତେ ତ ଏଗୁଡ଼ା ସବୁ ଭାରି ଭଲ ଲାଗେ। ଛୋଟ ଛୋଟ ଜିନିଷ ଯେତେ ମୋତେ ଭଲ ଲାଗେ ସେତେ। ଏମିତି ହେଇକି କ'ଣ ଖାଇବା ଆଉ ତ ଇଚ୍ଛା ହେଉନି ଖାଇବା ପାଇଁ। ଦେଖିବା, ଟିକେ ଶୋଇପଡ଼ିବା, ଉଠିଲେ ଦେଖିବା କ'ଣ ଖିଆପିଆ କରିବା। ମନଟା ଟିକେ ଆଉ କାହିଁ ଭଲ ଲାଗିଲାନି। ଆଉ ମାଲୁ ବାଡ଼େଇ ହେଇଗଲା। ଏମିତି ସବୁ ଚାଲିଛି, ଆଉ କ'ଣ କରିବା? ଟିକେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଧନ ଉଠିବ। ଆସିଗଲା। ଏଇ କରକୁ ଜାନି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ମୋ ଧନ ଉଠିଲା, ଆଉ କିଛି କରେଇ ଦେବନି ମୋ ସୁନ୍ଦରଟା। ରଖୁଛି, ଜୟ ଜଗନ୍ନାଥ।